ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏହି ଶାନ୍ତି ବାର୍ତ୍ତାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଖୁସି ଲାଗେ ଯେତେବେଳକୁ ମୋତେ ସୁଯୋଗ ମିଳିଥାଏ ଆପଣଙ୍କ ପାଖକୁ ଆସି ଏଇ କିଛି ପ୍ରଭୁଙ୍କ ବାକ୍ୟରୁ କିଛି ଜଣାଇବା ନିମନ୍ତେ। ଏହି କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ଆଉ ଦେଖିକି ମଧ୍ୟ ଆପଣଙ୍କର ମତାମତ ଦେଉଛନ୍ତି, ପତ୍ର ଲେଖୁଛନ୍ତି, ଫୋନ୍ କଲ୍ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ, ଆଜିର ଅଳ୍ପ ସମୟ ଲାଗି ଆମେ କିଛି ଯଦି ବାକ୍ୟରୁ ଦେଖିବା। ଗୋଟେ କୌତୂହଳର କଥା ମୁଁ ପଢ଼ୁଥିଲି ଯେ 2016 ମସିହାରେ ପୃଥିବୀରେ ଏକ ଅକଳନ ବା ଏକ ହିସାବ କରାଯାଇଥିଲା ଯେ ଆପଣମାନେ ସମସ୍ତେ ଚକୋଲେଟ୍ ଭଲ ପାଆନ୍ତି, ଯେ ପୃଥିବୀରେ ପ୍ରାୟ ହିସାବରେ କେତେ ଚକୋଲେଟ୍ ହୁଏତ ବିକ୍ରି ହେଇଥିବ। ଏବଂ ଯେତେବେଳେ ହିସାବରୁ ଜଣାପଡ଼ିଲା ପ୍ରାୟ 68,600 କୋଟି, 68,600 କୋଟି ଟଙ୍କାର ଚକୋଲେଟ୍ ପୃଥିବୀରେ ସମସ୍ତେ ଖାଇଥିଲେ 2016 ମସିହାରେ। କାରଣ ପ୍ରକୃତରେ ଚକୋଲେଟ୍ କାହାକୁ ଭଲ ନ ଲାଗେ? ପ୍ରାୟ ସମସ୍ତଙ୍କୁ ଚକୋଲେଟ୍ ତ ଭଲ ଲାଗିଥାଏ। ଯେତେବେଳେ ପର୍ଯ୍ୟନ୍ତ ଡାକ୍ତର କହନ୍ତି ଆଉ ତୁମେ ମିଠା ଖାଇବନି, ମୋତେ ବି କହୁଛନ୍ତି ବର୍ତ୍ତମାନ, ଆଉ ସେଥିପାଇଁ ହୁଏତ ଆମେ ବନ୍ଦ କରୁ। କିନ୍ତୁ ପ୍ରକୃତ ଚକୋଲେଟ୍ଟା ମିଠା ନୁହେଁ। ଚକୋଲେଟ୍ରେ ଚିନି ମିଶିବା ପରେ ସେଟା ମିଠା ହୁଏ। କିନ୍ତୁ ଯେଉଁ ଚକୋଲେଟ୍ଟା ଯେଉଁଟା ସେଇ କୋକୋ ଯେଉଁ ଫଳରୁ ଆସିଥାଏ ଏବଂ ସେଥିରେ ସେଇଟା ତାକୁ ମଧ୍ୟ ଡାର୍କ ଚକୋଲେଟ୍ ବା ଟିକେ କଳା ରଙ୍ଗର ଚକୋଲେଟ୍ ମଧ୍ୟ କୁହାଯାଏ। ଆଉ ସେଥିପାଇଁ ଯେ ହୁଏତ ଆମକୁ ଅଧିକ ଖାଇବା ପାଇଁ ମନରେ ଆମର କିଛି ଶଙ୍କା ଆସିଥାଏ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଯେ ଡାକ୍ତରମାନେ ଗୋଟେ ତାଙ୍କର ଅନୁଧ୍ୟାନ କରିକିରି ପଢ଼ିକିରି ଗୋଟେ ସେମାନେ ଜଣେଇଛନ୍ତି ସମସ୍ତଙ୍କୁ, ସେଥିରେ ଫ୍ଲାଭନଏଡ଼୍ ବୋଲି ଯେଉଁ ଗୋଟେ ବିଷୟ ଗୋଟେ ସେଥିରେ ଯେଉଁ ଭିଟାମିନ୍ ଅଛି, ତା ଦ୍ୱାରା ଆମର ଶରୀରରେ ଯେଉଁ ବୁଢ଼ାପା, ଯେଉଁଟା ବୁଢ଼ା ହେବାର ଜିନିଷଟା, ତାକୁ ହୁଏତ ସେ ଟିକେ କଣ୍ଟ୍ରୋଲ କରିଥାଏ ବୋଲି କହନ୍ତି ତାଙ୍କର ଷ୍ଟଡ଼ିରୁ। ଆଉ ମଧ୍ୟ ହୃଦରୋଗ ନ ହେବା ଲାଗି ମଧ୍ୟ ଚକୋଲେଟ୍ ସାହାଯ୍ୟ କରିଥାଏ। ଏକଥା ଯେତେବେଳେ, କାରଣ ଏପରି ଗୋଟେ ଯଦି ପ୍ରେସକ୍ରିପସନ୍ ଡାକ୍ତର ଦେବେ ତ ଲୋକ ତ ବହୁତ ଖୁସି, ଆଉ ଲୋକ ଖାଇବା ଲାଗି ଆହୁରି ଖୁସି। ଯେପରି ମୋ ମା ଗୋଟେ ଢଗ କହୁଥିଲେ ଯେ ମଳୁ ଖୋଜୁଥିଲା କାକର ପାଣି, ବୈଦ ଖଇଲା ଖା ତୋରାଣୀ। ଯେ ଏଇ କଥାଟି ମୋ ମନକୁ ଆସିଲା ଯେ ଲୋକମାନେ ଡରୁଥିଲେ, ଲୋକମାନେ ଯଦି ଡାକ୍ତର କହିଲେ ତୁମେ ଚକୋଲେଟ୍ ଖାଅ ତାହେଲେ ଖୁସି, ତାହେଲେ ଆହୁରି ଚକୋଲେଟ୍ ଖାଇବା। କିନ୍ତୁ ସବୁ ଚକୋଲେଟ୍ ଯେ ଖାଇବା କଥା ଉଚିତ ତା ନୁହେଁ। କେତେ ରକମର ଚକୋଲେଟ୍ ଅଛି ଯେଉଁଥିରେ କି ବହୁତ ଭଲ ଗୁଣ ଅଛି। କିନ୍ତୁ ଏଇ କଥାଟି ମୁଁ କାହିଁକି କହିଲି ଯେ ଡାକ୍ତରମାନେ ଯେପରି ଚକୋଲେଟ୍ର ଉପକାରିତା ବିଷୟରେ ସେଥିରେ କହିଲେ, ସମସ୍ତେ ଖୁସି ହେଲେ। କିନ୍ତୁ ଏଠି ଆମେ ଦେଖିବା ଯେ ବାଇବଲରେ ଯେ ରାଜା ସଲୋମନ ଯିଏକି ସବୁଠାରୁ ଜ୍ଞାନୀ ବ୍ୟକ୍ତି ଥିଲେ, ଆଉ କହନ୍ତି ଆଉ ଏକ ଅତି ସୁସ୍ୱାଦୁ ବିଷୟରେ ଏବଂ ଏକ ଯାହାକି ଚକୋଲେଟ୍ ଠାରୁ ମଧ୍ୟ ଅଧିକ ମଧୁର ଓ ସ୍ୱାଦିଷ୍ଟ ଅଟେ, ଏବଂ ଯେଉଁଥିରେ ଆମର ବିନିଯୋଗ ବା ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକ ଅଛି, ଆଉ ସେଇ ବିଷୟଟି ହେଉଛି ଜ୍ଞାନ। ସେଇ ବିଷୟଟି ହେଉଛି ଖାଇବା ବିଷୟ ନୁହେଁ, କିନ୍ତୁ ସେ ବିଷୟଟି ହେଉଛି ଜ୍ଞାନ ବା ଇଂରାଜୀରେ ଯାହାକୁ ଆମେ କହିବା ୱିଜଡମ୍ ବା ଜ୍ଞାନ। ଆସନ୍ତୁ ଆମେ ଦେଖିବା ହିତୋପଦେଶ ତାର 24 ଅଧ୍ୟାୟ, ବର୍ତ୍ତମାନ ମୁଁ 1ରୁ 7 ପଢ଼ୁଛି। ସେଠି ଏପରି ଲେଖାଯାଏ, ତୁମ୍ଭେ ମନ୍ଦ ଲୋକମାନଙ୍କ ପ୍ରତି ଈର୍ଷା କର ନାହିଁ, ପୁଣି ସେମାନଙ୍କର ସଙ୍ଗୀ ହେବାକୁ ବାଞ୍ଛା କର ନାହିଁ, କାରଣ ସେମାନଙ୍କର ଅନ୍ତଃକରଣ ଦୌରାତ୍ମ୍ୟ କଳ୍ପନା କରେ, ପୁଣି ସେମାନଙ୍କର ଓଷ୍ଠ ଅନିଷ୍ଟ କଥା କହେ। ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ଜ୍ଞାନରେ ତାହାର କୋଠରୀ ସବୁ ବହୁମୂଲ୍ୟ ଓ ମନୋରମ ବସ୍ତୁରେ ପରିପୂର୍ଣ୍ଣ ହୁଏ। ଜ୍ଞାନରେ ଜ୍ଞାନବାନ ଲୋକ ବଳବାନ, ପୁଣି ବିଦ୍ୟାନ ଲୋକ ବଳ ବଢ଼ାଏ। ଅବଶ୍ୟ ତୁମ୍ଭେ ଭଲ ପରାମର୍ଶ ଘେନି ଆପଣା ଯୁଦ୍ଧ କରିବ, ଆଉ ମନ୍ତ୍ରୀମାନଙ୍କର ବାହୁଲ୍ୟରେ ରକ୍ଷା ହୁଏ।
ଅଜ୍ଞାନ ପ୍ରତି ଜ୍ଞାନ ଅତି ଉଚ୍ଚ, ସେ ନଗର ଦ୍ୱାରରେ ଆପଣା ମୁଖ ଫିଟାଏ ନାହିଁ। ତାପରେ ପଢ଼ିବା 13 ଏବଂ 14 ପଦ, 24 ଅଧ୍ୟାୟ 13 ଏବଂ 14। ହେ ମୋହର ପୁତ୍ର, ତୁମ୍ଭେ ମଧୁ ଖାଅ, ଯେହେତୁ ତାହା ଭଲ, ପୁଣି ମଧୁଚାକ ଖାଅ, ଯେହେତୁ ତାହା ତୁମ୍ଭ ତୁଣ୍ଡକୁ ସୁସ୍ୱାଦ ଲାଗିବ। 14 ପଦ, ଜ୍ଞାନ ତୁମ୍ଭ ପ୍ରାଣ ପ୍ରତି ସେହି ପ୍ରକାର ବୋଲି ତୁମ୍ଭେ ଜାଣିବ। ସେ ତୁଳନା କରୁଛନ୍ତି ମଧୁ ଏବଂ ମଧୁଚାକ ସହିତ ଜ୍ଞାନକୁ ତୁଳନା କରୁଛନ୍ତି। କହୁଛନ୍ତି ଜ୍ଞାନ ତୁମ୍ଭ ପ୍ରାଣ ପ୍ରତି ସେହି ପ୍ରକାର ବୋଲି ତୁମ୍ଭେ ଜାଣିବ। ତୁମ୍ଭେ ତାହା ପାଇଲେ ପୁରସ୍କାର ଥିବାରୁ ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। You will not lose your hope. ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। କାରଣ ସେ କହୁଛନ୍ତି ତୁମେ ଜ୍ଞାନ ତୁମ ପ୍ରାଣ ପ୍ରତି ସେହି ପ୍ରକାର ବୋଲି ତୁମେ ଜାଣିବ। ଆଉ ତାପରେ ଆମେ ଦେଖିବା 16 ପଦରୁ 22 ପଦ। ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ର ହୃଷ୍ଟ ନ ହେଉ। କେଜାଣି ସଦାପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି ଓ ତାହାଠାରୁ ଆପଣା କ୍ରୋଧ ଫେରାନ୍ତି। ମନ୍ଦକାରୀ ମାନଙ୍କୁ ସକାଶୁ ବିରକ୍ତ ହୁଅ ନାହିଁ, ପୁଣି ଦୁଷ୍ଟମାନଙ୍କ ପ୍ରତି ଈର୍ଷା କର ନାହିଁ। କାରଣ ମନ୍ଦ ଲୋକର କୌଣସି ପୁରସ୍କାର ହେବ ନାହିଁ ଓ ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ। ହେ ମୋହର ପୁତ୍ର, ସଦାପ୍ରଭୁଙ୍କୁ ଓ ରାଜାଙ୍କୁ ଭୟ କର, ପୁଣି ଚଞ୍ଚଳମତୀମାନଙ୍କ ସଙ୍ଗରେ ଲିପ୍ତ ହୁଅ ନାହିଁ। କାରଣ ହଠାତ୍ ସେମାନଙ୍କର ବିପଦ ଘଟିବ, ପୁଣି ସେଇ ଭୟଙ୍କର ସଂହାର କିଏ ଜାଣେ। ଏଇ କଥା ଯେତେବେଳେ ସୋଲୋମନ ଏଠି କହୁଛନ୍ତି ଯେ ସେ ଯେଉଁ ବିଶ୍ୱାସ କଥା କହୁଛନ୍ତି ଯେ ସେଇ ଲୋକ ଯିଏକି ସେଇ ପ୍ରଭୁଙ୍କ ଜ୍ଞାନ ଆହରଣ କରିବା ବିଷୟ ଶିଖେ, ଯିଏକି ପ୍ରଭୁଙ୍କର ଜ୍ଞାନ ଆହରଣ କରିବା ବିଷୟ ଶିଖେ ତାଙ୍କର ବାକ୍ୟ ଆରାଧନା ଦ୍ୱାରା। କାରଣ ଏଇ ବାକ୍ୟ ଯେଉଁଟାକି ଆମେ ଆପଣଙ୍କୁ କହି ଆସିଛୁ, ଏଇ ବାଇବେଲ ଯାହାକି ହେଉଛି ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ, ଏବଂ ଏଇ ବାକ୍ୟ ଅଧ୍ୟୟନ କରିକିରି ଆମେ ଯେଉଁ ସ୍ୱାଦ ଚାଖିବା କଥା ସେ ଏଇଠି କହୁଛନ୍ତି। ସେ କହୁଛନ୍ତି ହଁ, ଆମର ତ ଆମେ ହନି ବା ମହୁ ବା ମଧୁ ଆମ ସମସ୍ତଙ୍କୁ ଭଲ ଲାଗେ, ମିଠା ମଧୁ ଚାକ ଯେଉଁଟା ସେଇ ଯେଉଁ ମଧୁ ଫେଣାରୁ ବାହାରିଥାଏ ତା ହୁଏତ ସୁସ୍ୱାଦୁ। କିନ୍ତୁ ଏଠି ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଜ୍ଞାନ ଆହରଣ କରିବା ବିଷୟରେ ଶିଖେ, ତାଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା, ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ତାହାକୁ ଏହା ମଧୁ ବା ମଧୁଚାକ ଠାରୁ ମଧୁର ଲାଗିଥାଏ। କାରଣ ପ୍ରକୃତରେ ଯେତେବେଳେ ଆପଣମାନେ ଯଦି ଜାଣିବେ, ଯଦି ଏଇ ବାଇବେଲକୁ ଯଦି ଆପଣ ଅଧ୍ୟୟନ କରିବାକୁ ଆରମ୍ଭ କରିବେ, ଯେ ଦେଖିବେ ସେଥିରେ ମଧ୍ୟ ଆପଣମାନେ ମଜିଯିବେ। ଏବଂ ସେ ଭିତରେ ଏତେ କଥା ରହିଛି, ଏତେ ସୁନ୍ଦର କଥା ରହିଛି, ଆମର ଜୀବନର ପ୍ରତ୍ୟେକ ବିଷୟର କଥା, ପ୍ରତ୍ୟେକ ମୁହୂର୍ତ୍ତର କଥା, ପ୍ରତ୍ୟେକ ସମସ୍ୟା ବିଷୟର କଥା, ଏବଂ କିପରି ଆମେ ଚଳିପାରିବା ସବୁର କଥା, ଏବଂ ସବୁଠୁ ବଡ଼ କଥା ଯେ କିପରି ଆମେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା, ସେଇ ପ୍ରଭୁ ଯୀଶୁଙ୍କର ତ୍ୟାଗର କଥା, ତାଙ୍କର ପ୍ରେମର କାହାଣୀ ଏବଂ ତାଙ୍କର ସେ ପୁନରୁତ୍ଥିତ ଜୀବନର କାହାଣୀ, ତାଙ୍କର ସ୍ୱର୍ଗରେ ବାସସ୍ଥାନ, ଏବଂ ସିଏ ଯେଉଁ କହୁଛନ୍ତି ଯେ ସ୍ୱର୍ଗରେ ଥାଇ ସେ ଆମ ଲାଗି ସେଇ ସ୍ଥାନ ପ୍ରସ୍ତୁତ କରୁଛନ୍ତି। କାରଣ ଭାଇ ଓ ଭଉଣୀମାନେ, ଏଇ ଜଗତରେ ଆମର ଜୀବନ ଅତି କ୍ଷଣକାଳ ସ୍ଥାୟୀ ଅଟେ। କାରଣ ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ କେଉଁ ମୁହୂର୍ତ୍ତରେ ହୁଏତ ମଧ୍ୟ ଏଇ ଜଗତ ଛାଡ଼ିକି ଯିବାକୁ ପଡ଼ିବ। ଆମେ ଚାହୁଁ ଯେପରି ଆମେ ମଧ୍ୟ ସେଇ ସ୍ୱର୍ଗରେ ପହଞ୍ଚି ପ୍ରଭୁ ଯେଉଁ ବାସସ୍ଥାନ ଆପଣଙ୍କ ଲାଗି ମୋ ଲାଗି ନିର୍ମାଣ କରୁଛନ୍ତି ସେଇଠି ଆମେ ସମସ୍ତେ ପହଞ୍ଚି ପାରିବା ବୋଲି। ଏବଂ ତାହା ସମ୍ଭବ ଯେତେବେଳେ ଆମେ ଏଇ ବାକ୍ୟକୁ ଆମେ ଅଧ୍ୟୟନ କରୁ ଏବଂ ତାକୁ ମନରେ ଗ୍ରହଣ କରୁ, ତାହା ସେଇ ମଧୁ ଏବଂ ମଧୁ ଚାକଠାରୁ ମଧ୍ୟ ତାହା ଆମକୁ ମଧୁର ହେବ ଏବଂ ଆମର ଆତ୍ମାକୁ ତାହା ସାନ୍ତ୍ୱନା ଦେଇଥାଏ ଏବଂ ଆମକୁ ମଧ୍ୟ ସମସ୍ତ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ କରିଥାଏ, ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ କରିଥାଏ। କାରଣ ଏଇ ଜଗତରେ ବର୍ତ୍ତମାନ ଆମ ଚାରିଆଡ଼େ ଯେଉଁ ପ୍ରଲୋଭନ ଲାଗି ରହିଛି ଚାରିଆଡ଼େ। ଘରୁ ବାହାରିଲେ, ଘର ଭିତରେ ଥାଇକି ଟିଭିରେ, ଇଣ୍ଟରନେଟ୍ରେ ମଧ୍ୟ ସବୁ ଯେଉଁ ପ୍ରଲୋଭନ, ନାନା ପ୍ରକାର ମନ୍ଦ ବିଷୟ ଲାଗି ରହିଛି। କିନ୍ତୁ ଏ ପ୍ରଭୁଙ୍କ ବାକ୍ୟରେ ଆମେ ଯଦି ନିବିଷ୍ଟ ହେବା, ଅଧ୍ୟୟନ କରିବା, ତାହେଲେ ସେ ଆମ ଆତ୍ମାକୁ ସାନ୍ତ୍ୱନା ଦେବ ଏବଂ ଆମକୁ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ କରେ। ଆମେ ଯଦି ଦେଖିବା ଦ୍ୱିତୀୟ ତୀମଥି 3 ଅଧ୍ୟାୟ 16 ଏବଂ 17ରେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏଇଟା ହେଲା ଆମର ଲକ୍ଷ୍ୟ, ଯେପରି ଈଶ୍ୱରଙ୍କ ଲୋକ ଯିଏ ଆମେ ସେ ପ୍ରଭୁଙ୍କୁ ହୃଦୟରେ ଗ୍ରହଣ କରିଥିବା, ସିଏ ସିଦ୍ଧ ହେବ। ଆମେ ସିଦ୍ଧ, ନିଜେ ଆମେ ସିଦ୍ଧ ହୋଇପାରିବା ନାହିଁ, କିନ୍ତୁ ଯେତେବେଳେ ଆମେ ସେଇ ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା, ତାଙ୍କର ସେ ଆତ୍ମା ଦ୍ୱାରା ଆମେ ସିଦ୍ଧ ହୋଇପାରିବା। ଆଉ ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ, ସେଇଟା ହେଉଛି ଆମର ଲକ୍ଷ୍ୟ। କାରଣ ଉତ୍ତମ ଜ୍ଞାନ ଆମକୁ ସାହାଯ୍ୟ କରିଥାଏ ଆମ ନିଜ ଜୀବନରେ ଠିକ୍ ବିଷୟକୁ ମନୋନୟନ ବା ନିର୍ଣ୍ଣୟ କରିବା ଲାଗି। ଏବଂ ଉତ୍ତମ ବିଷୟ, କାରଣ ଏଇ ଯେଉଁ ଆମେ ଯଦି ଉତ୍ତମ ଜ୍ଞାନ, ଆମେ ଯଦି ଏଠି ଜ୍ଞାନ କଥା ମୁଁ ଆଜି କହିବାକୁ ଚାହୁଁଥିଲି ଯେ ଜ୍ଞାନ କେତେ ବହୁମୂଲ୍ୟ ଅଟେ। ଜ୍ଞାନ ମଧ୍ୟ ସେ ଚକୋଲେଟ୍ ଠାରୁ ବା ସେ ମଧୁ ବା ମଧୁଚାକ ଠାରୁ ଆହୁରି ମଧୁର ଅଟେ, କିନ୍ତୁ ଆମେ ତାକୁ ଅନୁଭବ କରିବାକୁ ଅଛି। କାରଣ ଏତିକି ମନେ ରଖନ୍ତୁ ଯେ ଯେଉଁ ଚକୋଲେଟ୍ ବା ମଧୁ ତାହା ଅଳ୍ପ କ୍ଷଣସ୍ଥାୟୀ, ତାହା ଆମେ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟାରେ ଖାଇଲେ ତାହା ସରିଗଲା, ଆଉ ପାଟିରେ ସ୍ୱାଦ ନଥିବ। କିନ୍ତୁ ଯଦି ଆମେ ସେଇ ଈଶ୍ୱରଙ୍କ ଜ୍ଞାନକୁ ଯଦି ଆମେ ତାଙ୍କର ବାଇବେଲରୁ ବୁଝି ଯଦି ଆମ ହୃଦୟରେ ଗ୍ରହଣ କରିଥିବା, ତାହେଲେ ସେ ଉତ୍ତମ ଜ୍ଞାନ ଆମକୁ ସାହାଯ୍ୟ କରିଥାଏ ଆମ ଜୀବନରେ ଠିକ୍ ବିଷୟକୁ ମନୋନୟନ ବା ନିର୍ଣ୍ଣୟ କରିବା ପାଇଁ ଏବଂ ଆମ ଜଗତକୁ ଚିହ୍ନିବା ଲାଗି। କାରଣ ଭାଇ ଭଉଣୀମାନେ, ଏଇ ଜଗତ ଯେଉଁ ଆମେ ଅଛି ପ୍ରବଞ୍ଚନାପୂର୍ଣ୍ଣ ଅଟେ ଏବଂ ଆମକୁ ନାନା ପ୍ରକାର ସେ ମିଥ୍ୟା କଥାରେ ହୁଏତ ଆମକୁ କଢ଼େଇ ନେବ। କିନ୍ତୁ ଯଦି ଆମେ ସେ ପ୍ରଭୁଙ୍କର ଜ୍ଞାନ ଯଦି ଆମ ପାଖରେ ଅଛି, ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ, ଏଇ ବାଟେ ଯିବା କି ସେ ବାଟେ ଯିବା, ଏଇଟା ମୋ ଲାଗି କି ସେଇଟା କରିବାର ଉଚିତ, ସେ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଆସି ପ୍ରାର୍ଥନା କରୁ ଏବଂ ସେ ଆମକୁ ଠିକ୍ ନିର୍ଣ୍ଣୟ କରିବାରେ ସାହାଯ୍ୟ କରନ୍ତି। ଏଇଟା ମୋ ଜୀବନରେ ମଧ୍ୟ ଘଟିଛି ଏବଂ ଏପରି ସମୟ ଆସିଥାଏ ଯେତେବେଳକୁ ମୁଁ ଜାଣିନଥାଏ ଯେ ମୁଁ ଏପଟେ ଯିବି, ଏଇ ଚାକିରିରେ ଯିବି କି ଏଇଠି କରିବି, ଏ ମୋର ଭବିଷ୍ୟତ କ'ଣ ହେବାକୁ ଯାଉଛି। ସେତେବେଳେ ଯେତେବେଳେ ପ୍ରଭୁଙ୍କ ପାଖରେ ଆଣ୍ଠେଇ ପ୍ରାର୍ଥନା କରିଥାଉ ଯେ ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ତୁମର ଉଦ୍ଦେଶ୍ୟ ମୋ ଜୀବନରେ କ'ଣ ତାହା ଜଣାଅ, ସେ ଆମକୁ ସେ ବିଷୟରେ ମୋତେ ମଧ୍ୟ ଜଣାଇଥାନ୍ତି। ଏବଂ ସେଥିପାଇଁ ମୁଁ ଉତ୍ତମ ଜ୍ଞାନ ଯେଉଁଟାକି ଆମକୁ ଆମେ ଏଇ ପ୍ରଭୁଙ୍କ ଶାସ୍ତ୍ରରୁ ଆମେ ପାଇପାରିବା, ସେ ସାହାଯ୍ୟ କରିଥାଏ ଆମ ଜୀବନରେ ଠିକ୍ ବିଷୟକୁ ମନୋନୟନ କରିବା ଲାଗି ଏବଂ ଆମ ଜଗତକୁ ଚିହ୍ନିବା ଲାଗି। ଏବଂ ସୋଲୋମନ ତାଙ୍କର ପୁତ୍ରଙ୍କୁ ଏଇ ବିଷୟରେ ଶିଖାଇବାକୁ ଚାହୁଁଥିଲେ। ଏଠି ଲେଖା ତାଙ୍କ ପୁତ୍ରଙ୍କୁ ଶିଖାଇବାକୁ ଚାହୁଁଥିଲେ ଏବଂ ସେ ମଧ୍ୟ ଆମକୁ ଜଣାନ୍ତି ଆମେ ଯେପରି ସେଇ ପ୍ରଭୁଙ୍କ ବାକ୍ୟକୁ ଆହରଣ କରିବାରେ ଶିଖି ତାହାର ମଧୁରତା ଅନୁଭବ କରିପାରିବା। ପ୍ରଥମେ ଆମକୁ ଶିଖିବାର ଅଛି ଆମେ କିପରି ତାଙ୍କର ବାକ୍ୟ ଅଧ୍ୟୟନ କରିବା ଏବଂ ତାହେଲେ ତାହାର ମଧୁରତା ଅନୁଭବ କରିପାରିବା ଏବଂ ସେଇ ମଧୁରତାର କେବେ ଅନ୍ତ ହେବ ନାହିଁ। ଆମର ଚକୋଲେଟ୍ ବା ମଧୁ ବା ସେଇ ମହୁ ସରିଯିବ, କିନ୍ତୁ ଏଇ ଯେଉଁ ମଧୁରତାର, ଜ୍ଞାନର ମଧୁରତାର କେବେ ଅନ୍ତ ହେବ ନାହିଁ। ଏବଂ ସେଇ ବାକ୍ୟ ମଧ୍ୟ ଆମକୁ ସେ ଅନନ୍ତ ଜୀବନ ପାଇବାକୁ କଢ଼ାଇ ନେବ। ଏଇଟା ହେଉଛି ଆମର ଲକ୍ଷ୍ୟ। କାରଣ ରାଜା ସଲୋମନ ଯେତେବେଳେ ସେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଥିଲା ଏବଂ ଧନ ସମ୍ପତ୍ତି ତାଙ୍କର କିଛିରେ ଊଣା ନଥିଲା, ସେ ସମୟରେ ଯେପରି ମୁଁ କହିଛି ଯେ ପୃଥିବୀର ସବୁଠାରୁ ଜ୍ଞାନୀ ଏବଂ ସବୁଠାରୁ ସେ ଧନୀ ରାଜା ଥିଲେ, ହେଲେ ମଧ୍ୟ ସେ କହିଥିଲେ ଶେଷରେ ଏସବୁ ଅସାର, ଏସବୁ ଅସାର, ବାୟୁର ପଶ୍ଚାତ ଧାବନ ମାତ୍ର।
ପବନ ପଛରେ ଦୌଡ଼ିଲା ପରି ଏସବୁ ଅସାର ସବୁ କ୍ଷଣସ୍ଥାୟୀ ଅଟେ ବୋଲି ସେ କହିଥିଲେ। ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଏତିକି ଅନୁରୋଧ କରେ ଯେ ଏଇ ଯେଉଁ କଥାଟି କହିଲି, ଏଇ ଯେଉଁ ଜ୍ଞାନର ତାତ୍ପର୍ଯ୍ୟ ଆମ ଜୀବନରେ କ'ଣ, ଏବଂ ଏଠି ଯେବେ ଦେଖିଲୁ ଯେ ସେ ଆମକୁ ସେ ବିଷୟରେ କହିବାକୁ ଚାହାନ୍ତି, ହେ ମୋହର ପୁତ୍ର, ତୁମ୍ଭେ ମଧୁ ଖାଅ ଯେହେତୁ ତାହା ଭଲ, ପୁଣି ମଧୁଚାକ ଖାଅ ଯେହେତୁ ତାହା ତୁମ୍ଭ ତୁଣ୍ଡକୁ ସୁସ୍ୱାଦୁ ଲାଗିବ, ଏବଂ ଜ୍ଞାନ ତୁମ ପ୍ରାଣ ପ୍ରତି ସେହି ପ୍ରକାର ବୋଲି ତୁମ୍ଭେ ଜାଣିବ। ତୁମ୍ଭେ ତାହା ପାଇଲେ ପୁରସ୍କାର ଥିବାରୁ ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। ତୁମର you will not be hopeless in this life. ଆମର ସେଇ ଭରସା ନିମନ୍ତେ ପ୍ରଭୁ ଆମକୁ ଆହ୍ୱାନ ଦିଅନ୍ତି ଯେ ଆମେ ଯଦି ତାଙ୍କ ପାଖକୁ ଆସିବା ଏବଂ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା, କହିବା ଯେ ହଁ ପ୍ରଭୁ, ତୁମର ବାକ୍ୟରେ ତୁମେ ଯେଉଁ ଜ୍ଞାନ କଥା କହିଛ, ସେଇ ଜ୍ଞାନ ମୁଁ ହୃଦୟରେ ଅନୁଭବ କରିବାକୁ ଚାହେଁ। ତୁମେ ମୋ ହୃଦୟକୁ ଆସ ଏବଂ ତୁମେ ମୋତେ ସେଇ ଜ୍ଞାନର ମଧୁରତାରେ ଭରିଦିଅ, ଯେପରି ତାହାଦ୍ୱାରା ମୁଁ ଯେପରି ଜ୍ଞାନପ୍ରାପ୍ତ ହେବି, ଏଇ ଜଗତରେ ବଞ୍ଚିବା ପାଇଁ ଠିକ୍ ରାସ୍ତାରେ ମୁଁ ଚାଲିପାରିବି, ଶିଖିବି, ଏବଂ ଶେଷରେ ମଧ୍ୟ ମୁଁ ଯେପରି ତୁମ ସହିତ ମିଳିତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବି। ଦେଖିବେ ଯେ ସେଇ ପ୍ରଭୁ ଆପଣଙ୍କ ସଙ୍ଗରେ ଆସି ଆପଣଙ୍କୁ କଢ଼େଇ ନେବେ ଏବଂ ଶେଷରେ ଆପଣ ମଧ୍ୟ ସେ ଅନନ୍ତ ଜୀବନ ପାଇପାରିବେ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ସେଇ ବଳିକୃତ ଯୁବା ମେଷ ପୁଣ୍ୟମୟଙ୍କର ସାଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ, ଚାଲିବି ସେ କ୍ରୁଶ ପଥେ। ଚାଲିଛି ଯୀଶୁଙ୍କ ପଥେ।
ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। ଏଇ ଯେଉଁ ବିଷୟଟି ମୁଁ ହୁଏତ ଆଗରୁ କେବେ କହିନଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ରାଜା ସଲୋମନ ଏଇ ଯେଉଁ ଜ୍ଞାନ ବିଷୟରେ ଯେଉଁ ସୁନ୍ଦର ଭାବରେ କହିଛନ୍ତି, ମୁଁ ଚାହିଁଲି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ। ଏଇ ଯେଉଁ ପ୍ରଭୁଙ୍କର ଜ୍ଞାନ, ତାହା ଆମକୁ ସାହାଯ୍ୟ କରିଥାଏ ନିର୍ଣ୍ଣୟ କରିବାରେ ଭଲ ମନ୍ଦ ବିଷୟରେ ଏବଂ ଆଗକୁ ବଢ଼ିବା ବିଷୟରେ, ଏବଂ କିପରି ଆମେ ମଧ୍ୟ ସେଇ ପ୍ରଭୁଙ୍କର ପରିଚୟ ପାଇପାରିବା। ମୁଁ ଆଶା କରୁଛି ଯେ ନିଶ୍ଚୟ ଆପଣମାନେ ଏ ବିଷୟରେ ଚିନ୍ତା କରିବେ। ଆଉ ଯଦି ମନରେ କୌଣସି ପ୍ରଶ୍ନ ଥାଏ ଏବଂ ସନ୍ଦେହ ଥାଏ, ନିଶ୍ଚୟ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟୀ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ତୁମର ବାକ୍ୟରେ କେତେ କଥା ଲେଖିଯାଇଛ ଆମ ଜୀବନ ବିଷୟରେ, ଏବଂ ଏ ବାକ୍ୟର ମଧୁରତା ଯେପରି ଆମେ ଯଦି ହୃଦୟରେ ତା ହୃଦୟଙ୍ଗମ କରୁ, ଯେପରି ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ତାଙ୍କ ଜୀବନରେ ଅନୁଭବ କରିପାରିବେ, ତୁମେ ସାହାଯ୍ୟ କର। ତାଙ୍କ ମନରେ ଯଦି କୌଣସି ସନ୍ଦେହ ଥାଏ, ପ୍ରଶ୍ନ ଥାଏ, ଜୀବନରେ ନାନା ପ୍ରକାର ସମସ୍ୟା ଥାଏ, ତାହେଲେ ସେମାନେ ଯେପରି ତୁମ ନିକଟକୁ ଆସି ନିଜକୁ ସମର୍ପଣ କରି ଏବଂ ସେଇ ଜ୍ଞାନ ପାଇ ତୁମକୁ ଅନୁଭବ କରିବାକୁ ପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।